Good morning everyone, welcome back to my channel. So ମୁଁ ଏଠି ସବୁ କାମ ଏକା ସାରି ଦେଇକି ପୂଜା ଏକା ସରିଗଲାଣି। ଆଉ ଆଜି କେତେ ଜୋରରେ ଖରା କରିଛି ଦେଖନ୍ତୁ। ଆଉ ଏଠି ମୋ ଶାଶୁ ଗାଧୋଇବା ସାରିକି ଦେଖନ୍ତୁ ତୁଳସୀକୁ ପାଣି ଦେଉଛନ୍ତି, ଆଉ ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ କରୁଛି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନଉଛି। ଏବେ ଆମର ଚା ବନା ଚାଲିଛି। ସୋ ଏଠି ମୁଁ ଚା ବନେଇକି ବ୍ରେକଫାଷ୍ଟ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ଆଜି ଦହିବରା କରିବି, ତ ଇଚ୍ଛା ହେଲା ଦହିବରା ଖାଇବା ପାଇଁ। ସୋ ଏଇଠି ମୁଁ କାଲି ରାତି ସାରା ଭିଗେଇ ଦେଇଥିଲି ବିରିକୁ, ତ ଏଠି ପୁରା ଭଲସେ ବତୁରି ଯାଇଛି। ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି କୁରାକି ତାକୁ ଏବେ ରଖିଦେବି। ଦ୍ୱିପହରେ ସବୁ ଲଞ୍ଚ ଏକା ସରିଲା ପରେ ତାକୁ ବନେଇବି। ଆଉ ଏଠି ବୋଉ ଆସିକି ଗ୍ରାଇଣ୍ଡିଙ୍ଗ କରିଦେଲେ। ମୁଁ ଆସିବା ଭିତରେ ସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ସୋ ଏଠି ଆମର ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା। ତାକୁ ଏବେ ରଖା ହେଇଯିବ ପୁରା। ଏବେ 6-7 ଘଣ୍ଟା ରଖା ହେଇଯିବ ତାକୁ ଫୁଲିବା ପାଇଁ। ତାପରେ ମୁଁ ଟିକେ ଥିଲା, ମୁଁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରି କୁରା ସାରିଲା ପରେ ମୁଁ ତାଙ୍କୁ ବ୍ରେକଫାଷ୍ଟ ହେଇଗଲାନି ବୋଲି ଲଞ୍ଚ ଡାକିବା ପାଇଁ ଆସିଥିଲି।
ସରିଲାଣି ଶୋଇଛୁ। ଚା ଚା ଉଠ ଚା ଆ।
ଏଠି ତାର ପରି ଶୋଇକି ରହିଛି, ସେ ବି ଉଠିଗଲେଣି। ତ ମୁଁ ତାଙ୍କୁ ଡାକିବା ପାଇଁ ଆସିଥିଲି, କାହିଁକିନା ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ ମୋର ଏଠି ଆଜିକାର ବ୍ରେକଫାଷ୍ଟ ଥିଲା ମୁଢ଼ି ଆଳୁଦମ। ଆଉ ମୁଢ଼ି ସହିତ କାହାକୁ ନିମକି ଖାଇବା ପାଇଁ ଭଲ ଲାଗେ? ମୁଢ଼ି, ଆଳୁଦମ, ନିମକି, ପିଆଜ ଏମିତି ଯୁକ୍ତ କରି ଖାଇବା ପାଇଁ ତ ମୋତେ ବହୁତ ଭଲ ଲାଗେ। ଏଠି ବୋଉ ତରକାରୀ ପାଇଁ ମସଲା ଏକା ସବୁ ଛଡ଼ାଛଡ଼ି କଲେଣି, ଆଉ ମୁଁ ସେଇଠୁ ପିଆଜ ଆଣିକି ଖାଇଦେଲି। ଆକ୍ଚୁଆଲି ପିଆଜ ଛଡ଼େଇବା ବି ଗୋଟେ ବହୁତ ବଡ଼ ଟାସ୍କ, ପିଆଜ ଆଉ ରସୁଣ। ତ ମୋର ଆଜିକାର ବ୍ରେକଫାଷ୍ଟ ହେଉଛି ମୁଢ଼ି। ପ୍ରାୟତଃ ମୁଢ଼ି ହିଁ ଦେଖିବେ ମୋର ବ୍ରେକଫାଷ୍ଟ, କାହିଁକିନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ।
ମୁଢ଼ି ଘେନି ଆଣିବି। ପଇସା ପୁରେଇବ ସେ ଆଉ ପାଇବେ କଣ?
ଆଉ ଏଠି ଦେଖନ୍ତୁ, ପରି ତାର ବୁଢ଼ା ବାପାଙ୍କ ପଛ ଛାଡ଼ୁନାହିଁ, କାହିଁକିନା ସେ ଜାଣିଗଲାନି ଆଜି ବୁଢ଼ା ବାପା ବାହାରକୁ ଯିବେ ବୋଲି। ଜଣେ ଦେଖନ୍ତୁ, ମୋ ଅଜା ଶ୍ୱଶୁର ଆସିଛନ୍ତି ତାଙ୍କର ବାଡ଼ିର ଖଜା ପଣସ ନେଇକି। ଦେଖନ୍ତୁ, ପଣସ ଗୁଡ଼ା କେତେ ସୁନ୍ଦର ହେଇଛି।
ବଡ ପାଣି ବୋଟଲ।
ଏଇଠି ଦେଖନ୍ତୁ, ଆମର ପୁରା ଗୋଟେ କବୋର୍ଡ଼ ଖାଲି ବୋଟଲରେ ଭର୍ତ୍ତି ହେଇଛି।
ହଁ।
ତା ଭିତରୁ ମୁଁ ମୋର ଗୋଟେ ବୋଟଲ ଖୋଜୁଥିଲି। ଆଉ ଏଠି ଦେଖନ୍ତୁ, ପରି ଜାଣିଗଲାନି ବୁଢ଼ାବାପା କିଆଡ଼କୁ ବାହାରକୁ ଯିବେ, ସେ ତାଙ୍କୁ ଛାଡ଼ୁନାହିଁ, କହୁଛି ମୋ ପାଇଁ ଯାହାହେଲେ ନେଇକି ଆସିବ।
ଡାକିଲେ ଶୁଣିବ। ଆଣିବୁ ନା ମା, ଆଣିବୁ, ଜାମୁଡ଼ି ଆଣିବୁ, ଆଣିବୁ। ସେ ଯିବ ଚାଟ ନା ମୁଁ ଆଣିବି।
ଆଉ ଆଜି ଆମର ହେଉଛି ମଟନ୍। ଏଠି ମୁଁ ସବୁ ମସଲା ବାହାର କରିଦେଇଛି, ପିଆଜ ବି କଟା ସରିଛି, ଆଉ ବୋଉ ବି ସେପଟେ ସବୁ ମସଲା ହେରିକା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଏଠି ମୁଁ ତେଲ ବସେଇ ଗରମ କରିସାରିଲିଣି। ଆଉ ଏପଟେ ଆଗେ ଫାଷ୍ଟ ମୁଁ ଆଳୁକୁ ଭାଜିଦେଲି।
ଝିଅରେ ଭାତ ଥୋଇଦେଲା ଆଉ କେତେବେଳୁ ଦେଲୁ କି ଗୋଟେ ଆଉ ଡବା ଏତେ ଦେଇଛି ସେ ବଡ ଡବାଟାରେ।
ହଁ, ଆଉ ଏଠି ସୋନୁ ଦାଦା ତ ମଟନ୍ ଧୋଇ ଦେଉଛି, କାହିଁକିନା ତାଙ୍କର ସେଇ ଡ୍ୟୁଟିଟା ମଟନ୍ଟାକୁ ଧୋଇକି ଗୋଳେଇ ଦେବାର। ଏଠି ପରୀର ଆଉ ଆମର ସେଠି ସେ ଧୋଉଛନ୍ତି, ଆଉ ଏପଟେ ଆମର ରନ୍ଧା ଚାଲିଛି। ଏଠି ପୁରା ଆମର ହେଇଗଲା। ମସଲା କଷେଇ କୁଷେଇକି ପାଣି ଦେଇକି ତାକୁ ପ୍ରେସରରେ ସିଟି ଦେଇଦେଲି। ଏଠି ବୋଉ ଶୋଇକି ଟିଭି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ, କାକି ଦେଇଥିଲେ ପେଡ଼ା, ତାଙ୍କ ବାଡ଼ି ପେଡ଼ା ଦେଇଥିଲେ। ଦେଖନ୍ତୁ, ବହୁତ ମିଠା ଲାଗିଲା।
ଆଉ ଏଠି ବୁଢ଼ାପା ଆସିକି ପହଞ୍ଚିଗଲେ। ତ ଆମର ଏଠି ସାଲାଡ଼ ପାଇଁ ଏବେ ପ୍ରସ୍ତୁତ ଚାଲିଛି, କାହିଁକିନା ଆମର ସବୁ ଭାତ ଏକା ସବୁ ରେଡ଼ି ହେଇଗଲାଣି। ଆଉ ଏପଟେ ମଟନର ସିଟି ମାରିଦେଲାଣି, ମଟନ ପୁରା ରେଡ଼ି। ମୋର ଏବେ ଏଠି ସବୁ କାମ ସରିଗଲା। ତ ଏବେ ଆମେ ଲଞ୍ଚ ଏକା କରିସାରିଲୁଣି। ଏବେ ମୋର ଦହିବରା କରିବାର ପୁରା ପ୍ରିପାରେସନ୍ ଚାଲିବ। ସେଠି ଦେଖନ୍ତୁ, ବିରି କେତେ ସୁନ୍ଦର ଭାବରେ ପୁରା ଫୁଲି ଯାଇଛି। ତ ତାକୁ ମୁଁ ପିଆଜ ଏକା କିଛି ଦେବିନି ଆଜି, ଖାଲି ଅଦା ଆଉ ଲଙ୍କା ଦେଇକି ଛେଚିକି ତା ଭିତରେ ଗୋଳେଇ ଦେଇକି ତାକୁ ଗୋଳେଇ ଦେଇକି ଛାଣିଦେବି। ଆଉ ଯେଉଁମାନେ ମୋର ପୁରା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦହିବରା ମୁଁ କେମିତି କଲି, ତ ମୋର ସେଇଟା ସର୍ଟ ଭିଡ଼ିଓରେ ଅଛି, ତ ସେଇଠି ଯାଇକି ଦେଖିନେବେ। ପୁରା ଦହିବରାର ଫୁଲ୍ ରେସିପି ଅଛି ସର୍ଟ ଭିଡ଼ିଓରେ। ପୁରା ଫ୍ଲଫି ହେଇଥିଲା ଏଇଟା, ପୁରା ପିଓର ବିରିରେ ହେଇଥିଲା। ମୁଁ ଟିକେ ବି ସୁଜି ଏକା ବି ଦେଇନଥିଲି, ତ ପୁରା ଫ୍ଲଫି ସ୍ପଞ୍ଜି ଟାଇପ୍ର ହେଇଥିଲା। ତ ଏଠି ମୁଁ ଗୁଳେଇ ଗୁଳାକି ତେଲ ଗରମ କରିବା ପାଇଁ ବସେଇଦେଲି। ତାପରେ ଏଠି ଦହି ବି ପ୍ରିପେୟାର କରିଦେଇକି ତାପରେ ତାକୁ ଛାଣି ଦେଇକି ଏବେ ପାଣିରେ ବତୁରି ଦେବି। ବହୁତ ଗରମ ହେଉଛି। ତ ଏ ଛାକଟା ବି ମୋର ଗୋଟେ ହେଇଗଲା। ପୁରା ପିଓର ବିରିରେ କରାହେଇଛି, ସେଇପାଇଁ ଫ୍ଲଫି ଫ୍ଲଫି ପୁରା ନରମ ହେଉଛି, ସ୍ପଞ୍ଜି ଟାଇପ୍ର, ପୁରା ସ୍ପଞ୍ଜି ହେଉଛି। ଏଟା ହେଇ ଆସିଲାଣି, ଏବେ ଆକୁ କାଢ଼ିକି ପୁଣି ପାଣିରେ ପକେଇଦେବା। ଓକେ, ମୁଁ ଏଇଭଳିଆ ସବୁ ବରା ଛାଣି ସାରିକି, ପାଣି ପଡ଼ିଗଲା, ସବୁ ବରା ଛାଣି ସାରିକି ପୁଣି ଦେଖାଉଛି। ଦହିବରା ପାଇଁ କିଛି ପାଣିରେ ବତୁରେଇ ଦେଇଥିଲି, ଆଉ କିଛି ଏମିତି ଡ୍ରାଏ ବାଲା ଖାଇବା ବୋଲି ଭଜା ବି ବାହାର କରିଦେଇଥିଲି। ତେଲ କିନ୍ତୁ ବହୁତ ଅବଜର୍ଭ କରୁଥିଲା, ସୋ ମୁଁ ତାକୁ ଟିସୁ ପେପରରେ ରଖିଦେଲି ଟିକେ ତେଲ ଛାଡ଼ିବା ପାଇଁ। ତ ଆମର ଏଠି ସବୁ ଛଣାଛୁଣି ପୁରା ରେଡ଼ି ହେଇଗଲା। ତାପରେ ଆମର ଏଠି ଦହିକୁ ମୁଁ ପୁରା ଭଲ ଭାବରେ ଗୋଳି ଦେଇକି ତାକୁ ବରାକୁ ତା ଭିତରେ ପକେଇଦେବି। ଏଠି ମୁଁ ସବୁ ଛୁଙ୍କ ଦେବା ପାଇଁ ଦହିବରାର ତାକୁ ମୁଁ ବାହାର କରିଦେଇଛି। ଆଉ ଏଠି କଳା ସୋରିଷ ଅଳ୍ପ ଥିଲା, ସରିଗଲା କଳା ସୋରିଷ, ତ ମୁଁ ତାକୁ ଧଳା ସୋରିଷ ଆଉ ଟିକେ ମିଶେଇକି ତାକୁ ଛୁଙ୍କି ଦେଇଥିଲି। ଏଠି ପୁରା ପାଣି ବରାର ପୁରା ଭଲସେ ଅବଜର୍ଭ ହେଇଯାଇଛି। ତ ଏବେ ମୁଁ ଛୁଙ୍କ ପାଇଁ ଜିରା ଏକା ପକେଇକି, ଜିରା ଫୁଟଣ ଏକା ସବୁ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଏକା ପକେଇକି ସବୁ ତାକୁ ଛୁଙ୍କ ଭଲସେ ମାରିଦେଇଛି।
ମୋର ଦହିବରା ଏଠି ପୁରା ରେଡ଼ି ହେଇଗଲା। ତାପରେ ମୁଁ ଏଠି ପୁରା ସବୁ କ୍ଲିନ୍ ଏକା କରି କୁରା ଦେଇକି ତାପରେ ଗଲି ଟିକେ ରେଷ୍ଟ ନେବା ପାଇଁ, କାହିଁକିନା ଏତେବେଳକୁ 4:30 ହେଲାଣି। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି ମିନି ଅପା ମୋ ପାଇଁ ଯାହା କିଛି ନା କିଛି ଆଣିଥାନ୍ତି ସନ୍ଧ୍ୟାବେଳେ। ସେ ଆଜି ସେ ନଳି ଆଣିଥିଲା ମୋ ପାଇଁ, ତ ଆମେ ଏଇଠି ବସିକି ଖାଉଛେ ନଳି। ତାପରେ ନଳି ଏକା ଖାଇ ଖୁଆ ସାରିଲା ପରେ ସନ୍ଧ୍ୟାରେ ପୁରା ଦହିବରା ପୁରା ଭଲସେ ହେଇଯାଇଥିଲା, ସେଟ୍ ହେଇଯାଇଥିଲା। ତ ମୁଁ ଏଠି ସମସ୍ତଙ୍କ ପାଇଁ ବାଢ଼ିଦେଲି। ଆଉ ଏଠି ଆଳୁଦମ ବି ମୁଁ କରିଦେଇଥିଲି, ତ ଆଳୁଦମ ବି ଗରମ କରିବା ପାଇଁ ବସେଇ ଦେଇଛି। ତ ଏଠି ଆମର ପୁରା ଦହିବରା ରେଡ଼ି, ଗରମ ଗରମ ଆଳୁଦମ ସହିତ ଦହିବରା।
ହଁ ଅଛି, ସେଟା ଫ୍ରିଜରେ ରଖିଦେଲେ ହବ।
ଆଉ ମୁଁ ମୋର ନେଇ ଆସିଲି ମୋ ଫେଭରେଟ୍ ଜାଗା ପ୍ଲେସ୍କୁ ଦହିବରା ଖାଇବା ପାଇଁ। ତ ମୁଁ ବି ଏଠି ବସିକି ମୋର ଦହିବରା ଏନ୍ଜୟ କରୁଛି। ଆଉ ବହୁତ ଟେଷ୍ଟି ହେଇଥିଲା, ମୁଁ କହୁନାହିଁ, ସମସ୍ତେ କହୁଥିଲେ ବହୁତ ଟେଷ୍ଟି ହେଇଥିଲା ଦହିବରା। ସୋ ଏଠି ଖାଇଖୁଆ ସାରିଲା ପରେ ମୁଁ ସନ୍ଧ୍ୟାବେଳେ ରେଡ଼ି ହେଇଗଲି ଟିକେ ମାର୍କେଟ ଯିବା, କାହିଁକିନା ଆମେ ତା ନେକ୍ସଟ ଡେ ଆମର ବାହାରିବାର ଥିଲା ରାଞ୍ଚିକୁ। ତ ମୁଁ ଏଠି ଟିକେ ମାର୍କେଟିଂ କରିବା ପାଇଁ ଗଲି, ସାମାନ ସବୁ ଆଣିବାର ଥିଲା। ଆଉ ପରି ଆମକୁ ଏଠି ଦେଖିକି କହିଲା କିଆଡ଼େ ଯାଉଛନ୍ତି, ତାକୁ ଆମେ କେହି ବେଳେ ନେଉନେ। ତ ସିଏ ଆମକୁ ଏଠି ଛାଡ଼ିବା ପାଇଁ ଆସିଥିଲା ଆଉ ଆମେମାନେ ମାର୍କେଟରେ ପହଞ୍ଚିଗଲୁ। ତାପରେ ମାର୍କେଟ ଯିବା ପୂର୍ବରୁ ମୁଁ ଟିକେ ଆମ ଘରକୁ ଯାଇଥିଲି, କାହିଁକିନା ଟିକେ କିଛି କାମ ଥିଲା।
ଜୟ ଶ୍ରୀ ଜଗନ୍ନାଥ।
ତ ଆମ ଘରୁ ଏଠି ଜଜ ଏକାକୁ ସମସ୍ତଙ୍କୁ ଦେଖା କରିଦେଇକି ତାପରେ ବାହାରି ଆସିଲି ମୁଁ ମାର୍କେଟ।
ଆସିଲେ, ଏଠି କିଛି ଲାଇଟ୍ ଦେଖାଉନି, ଲାଇଟ୍ ଦେଖାଉନି। ହଁ, ଆସିଲେ।
ତାପରେ ଆମେମାନେ ବାହାରି ଆସିଲୁ। ଆଉ ବାହାରି ଆସିଲା ପରେ ମୁଁ ଟିକେ ଫାଷ୍ଟ ଗଲି V2 ଗଲି, କାହିଁକିନା ସେଠୁ ବି ମୋର କିଛି ଆଣିବାର ଥିଲା। ତ ସେଠୁ ଆଣି ଉଣା ସାରିଲା ପରେ ଏଠି ଦେଖନ୍ତୁ ବାହାରେ ଛୁଆ ଆସିଛି, କାହିଁକିନା ସେମାନେ ବି ମାର୍କେଟରେ ଥିଲେ। ତ ମୁଁ ତାଙ୍କୁ ଫୋନ୍ କରି କହିଲି ଟିକେ V2 ପାଖକୁ ଆସ, ଆଉ ଛୁଆକୁ ଆମେ ନେଇ ଆସିଲେ, କାହିଁକିନା କାଲି ମୁଁ ପଳେଇବି ଆଉ ଛୁଆକୁ ଛାଡ଼ିକି ଯାଉଛି, ବହୁତ ମନ କଷ୍ଟ ହେଉଛି। ତ ତାକୁ ମୁଁ ଟିକେ ନେଇ ଆସିଲି, ମୁଁ କହିଲି ତୁମେମାନେ ଯାଅ, ଆମେମାନେ ତାକୁ ନେଇକି ଯିବା ପରେ। ତ ତାକୁ ମୁଁ ଟିକେ ବୁଲେଇଲି, ବୁଲେଇଲି ମାନେ ଆମର ସହିତ ସେ ଗଲା। ସେ ବି ଆମକୁ ଛାଡ଼ିକି ଯାଉନାହିଁ, ତା ବାପା ଡାକୁଛନ୍ତି ସେ ଯାଉନି। ସେ ବି ଆମକୁ ଭଲସେ ଜାଣି, ତାଙ୍କୁ ଭଲସେ ଚିହ୍ନିଗଲାଣି, ତ ସିଏ ବି ଯାଉନାହିଁ। ତ ଆମେମାନେ ବାହାରିଲୁ ପୁଣି ଆମ କାମରେ। ଆଉ ଏଠି ଦେଖନ୍ତୁ, ସିଏ ଆମକୁ ଏଇଠି ଛାଡ଼ି ଦେଇ, କାହିଁକିନା ମୋର ଏଇଠି କିଛି କିଣାକିଣି କରିବାର ଥିଲା। ତ ଏଇଠି ଗୋଟେ ନୂଆ ମଲ୍ଟା, ମଲ୍ ନୁହଁ, ମୁଁ ବି ଜାଣିନଥିଲି ଏଇଟା କେଉଁ କ'ଣ ତା ଭିତରେ ବିକ୍ରି ହେଉଛି। ତ ମୁଁ ବି ପଶି ଆସିଥିଲି। ଆଉ ଗୋଟେ ସାଇଡ଼୍ରେ ଏମିତି ସବୁ ଗ୍ରସରୀ ଜିନିଷ ଥିଲା, ଆଉ ଗୋଟେ ସାଇଡ଼୍ରେ ଏମିତି ଘର ସଜେଇବା ପାଇଁ ସବୁ ଜିନିଷ ଥିଲା। ଆଉ ଗ୍ରସରୀ ଜିନିଷରେ ଏତେ କିଛି ଖାସ୍ ନଥିଲା, କାହିଁକିନା ଏଇଟା ଅଳ୍ପ ଦିନ ହିଁ ଖୋଲିଛି, ପୁରା ବୋଧେ ହୁଏ ମାସେ ଖଣ୍ଡେ ହେବ ଖୋଲିଛି। ତ ସେଠୁ ମୁଁ ପଳେଇ ଆସିଲି, କିଛି ନଥିଲା। ତାପରେ ଏଠି ବି ଘର ସଜା ଜିନିଷ ଏକା ବହୁତ ଅଳ୍ପ ଲିମିଟେଡ଼ ଜିନିଷ ଥିଲା, କିନ୍ତୁ ଭଲ ଥିଲା। ବାକି ଆଉ 8ଟା 8:30 ପରେ ତାଙ୍କର ସେଠି କ୍ଲୋଜ୍ ହେଇଯାଏ, ତ ମୁଁ ଜାଣିନଥିଲି ଆଉ ବନ୍ଦ କରିଦେଲେ, ସେଇପାଇଁ କିଛି ଆଣିପାରିଲିନି, ପଳେଇ ଆସିଲି। ମୁଁ ଖାଲି ଦେଖିବା ପାଇଁ ଯାଇଥିଲି କ'ଣ କ'ଣ ଥିଲା, ବାକି ସବୁ ଭଲ ହ୍ୟାଣ୍ଡମେଡ଼୍ ଜିନିଷ ଥିଲା ସବୁ।
ଆସ ବାବା, ଏଇଠିକି ଆସ।
ସିଏ ମୋତେ ଆଉ ଛୁଆକୁ ଏଠି ଛାଡ଼ି ଦେଇକି କେଉଁ କାମରେ ବାହାରକୁ ସେପଟେ ଯାଇଥିଲେ। ତ ସିଏ ମୋତେ କହିଲେ ଯେ ମୁଁ ଆସିଗଲିଣି, ତ ଆମେମାନେ ଆଉ ବି କିଛି ଆଣିପାରିଲୁନି, କାହିଁକିନା କ୍ଲୋଜ୍ ହେଇଯାଇଥିଲା।
ବାବା, କାହିଁ ବଦମାସ ହଉଛୁ?
ତ ଆମେମାନେ ପଳେଇ ଆସିଲୁ ବାହାରିକି। ଆଉ ସେଠୁ ବାହାରି ଆସିକି ମୁଁ ଟିକେ ଗୋଟେ ଦୋକାନ ଗଲି, ସେଠୁ ବି କିଛି ଜିନିଷ ଆଣିବାର ଥିଲା।
ଦେଖ,
ତ ସେଠୁ ସବୁ କିଣିକୁଣାକି ନେଇ, ଏତେ କିଛି ଭିଡ଼ିଓ କରିନାହିଁ, ତ ଡାଇରେକ୍ଟ ମୁଁ ସେଠୁ କିଣିକୁଣାକି ଆସିଲା ପରେ ସବୁ ମାର୍କେଟିଂ ଏକା ଆଜି ସାରି ଦେଇଥିଲି।
ଷ୍ଟ୍ରଙ୍ଗ ବାଲା ଦିଅନ୍ତୁ।
ଆଉ ଏଠି ମୋର ଗୋଟେ ଶନିଶଙ୍ଖା ନେବାର ଥିଲା, ତ ସେଠି ବି ଆସିଲି। ସବୁ କାମ ଏକା ସରିଲା ପରେ ମୁଁ ଆସିକି ଦୀପୁ ଭାଇଙ୍କ ଦୋକାନରେ ପହଞ୍ଚିଗଲି ଆଉ ଛୁଆକୁ ଏଠି ଛାଡ଼ିଲି। ଆଉ ଛୁଆ ଦେଖନ୍ତୁ, ଛୁଆ ଏବେ ଆମକୁ ବିଲକୁଲ ବି ଛାଡ଼ିବନି।
ଆଉ 9ଟା ବି ହେଲାନି, ଏମିତି ବି ସେମାନେ ଘରକୁ ଯାଇଥାନ୍ତେ, ତ ଆମେ ଏକାଥରେ ତାଙ୍କର ସହିତ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ଛୁଆ ପୁରା ମୁଣ୍ଡ ଟେକେଇ ଦେଖୁଛି ଆମେ କିଆଡ଼େ ଯାଉଛୁ। ଆମେ ତାକୁ ଛାଡ଼ିକି ପଳେଇ ଯାଉନୁ ତ, ସେ ଦେଖନ୍ତୁ କେତେ ସୁନ୍ଦର ଦେଖୁଛି ଆମେମାନେ ପଛରେ ଯାଉଛୁ କି ନାହିଁ। ତାପରେ ଏଠି କାମ ସରିଲା ପରେ ଆମେ ଘରେ ଆସିକି ପହଞ୍ଚିଗଲା। ଘରେ ଆସିକି ଏତେ ଜୋର ବାସ୍ନା ହେଉଥିଲା, ଦେଖିଲା ବେଳକୁ ବୋଉ ଆମେ କାଲି ପଳେଇବା ବୋଲି ନିମକି ଛାଣୁଥିଲେ। ଏଠି ତାଙ୍କର ସବୁ ନିମକି ଛଣା, ଛୋଟ ନିମକି, ବଡ଼ ନିମକି ସବୁ ଛଣା ଚାଲିଛି। ଆଉ ଆମେ ଆସିନଥିଲେ ବୋଲି ପରୀ ବି ଖାଇନଥିଲା, ତ ପରୀ ଏଠି ଆମେ ଆସିଲା ବେଳକୁ ଖାଇ ପକଉଛି, ଦେଖନ୍ତୁ କେମିତିକା। ଓକେ ଫ୍ରେଣ୍ଡସ୍, ତ ଆଜି ତ ମୋର ଏମିତି ହିଁ ଦିନ ଗଲା। ଆଉ ଏଠି କପିଲ ଶର୍ମା ଶୋ ଚାଲିଛି, ସବୁ ବସି ଦେଖୁଛନ୍ତି। ତ ଆଜିକା ପାଇଁ ରହିଲି, ପରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା।